ସବୁଠୁ ବଡ଼ କଥା ହେଲା, ରତନ ଟାଟାଙ୍କ ଓଡ଼ିଶା ସହ ସମ୍ପର୍କ ବେଶ୍ ଭଲ ଥିଲା। ଓଡ଼ିଶାର ଶିଳ୍ପ, ଅର୍ଥନୈତିକ ପ୍ରଗତି, ସମାଜସେବା କ୍ଷେତ୍ରରେ ରତନ ଟାଟାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ଯାଜପୁରରୁ କଳିଙ୍ଗନଗର ଇସ୍ପାତ କାରଖାନା, ଗୋପାଳପୁର ପ୍ରୋଜେକ୍ଟ ଏବଂ ଗଞ୍ଜାମରେ ହୋଇଥିବା ଜାଗା ମିଶନ ପ୍ରକଳ୍ପ ସହ ରତନ ଟାଟାଙ୍କର ଥିଲା ପ୍ରତ୍ୟକ୍ଷ ସମ୍ପୃକ୍ତି। ଏହିସବୁ ପ୍ରକଳ୍ପ ପାଇଁ ଏକାଧିକ ବାର ଓଡ଼ିଶା ଆସିଛନ୍ତି ରତନ ଟାଟା। ରତନ ଟାଟାଙ୍କ ହୃଦୟର ଏକ ନିକଟ ସ୍ଥାନ ହେଉଛି ଟାଟା ଷ୍ଟିଲ୍, ଯାହା ପାଇଁକି ଏକ ପ୍ରିୟ ବିନିଯୋଗ ମଧ୍ୟ ସ୍ଥାନ ତାଙ୍କ ପାଇଁ ପାଲଟିଥିଲା। ତେବେ ଏହିଭଳି ପରିସ୍ଥିତିରେ କମ୍ପାନୀ ଆଗାମୀ ବର୍ଷରେ ଏହି ରାଜ୍ୟରେ ପୁଞ୍ଜି ବିନିଯୋଗର ସମସ୍ତ ରେକର୍ଡ ଭାଙ୍ଗିପାରେ ବୋଲି କୁହାଯାଉଛି। କଳିଙ୍ଗନଗର କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ଓଡ଼ିଶା କମ୍ପାନୀର ସବୁଠାରୁ ବଡ଼ ନିବେଶ ସ୍ଥାନ ହେବ। ଏହାପରେ ଏହି କାରଖାନାର କ୍ଷମତା ବାର୍ଷିକ 30 ଲକ୍ଷ ଟନ୍ରୁ 80 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। କମ୍ପାନୀର ବିବୃତ୍ତିରେ କହିଛି, କଳିଙ୍ଗନଗର ପ୍ଲାଣ୍ଟ ବିସ୍ତାରର ଦ୍ୱିତୀୟ ପର୍ଯ୍ୟାୟରେ ଏହା 27,000 କୋଟି ଟଙ୍କା ବିନିଯୋଗ କରିଛି ଏବଂ ୟୁନିଟ୍ରେ ଏହାର ସମ୍ପ୍ରସାରିତ କ୍ଷମତା କାର୍ଯ୍ୟକ୍ଷମ ହେବାକୁ ଯାଉଛି। କମ୍ପାନୀ ପକ୍ଷରୁ କୁହାଯାଇଛି, କଳିଙ୍ଗନଗରରେ ଚାଲିଥିବା ସମ୍ପ୍ରସାରଣ କାର୍ଯ୍ୟ 2023 ସୁଦ୍ଧା ଭାରତରେ ବାର୍ଷିକ 40 ନିୟୁତ ଟନ୍ ଲକ୍ଷ୍ୟ ହାସଲ କରିବାକୁ ଟାଟା ଷ୍ଟିଲ୍ର ଅଭିଳାଷରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଯାଜପୁର ଜିଲ୍ଲାର ଟାଟା ଷ୍ଟିଲ୍ର କଳିଙ୍ଗନଗର କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଦେଶର ପୁରାତନ ଇସ୍ପାତ ନିର୍ମାଣ ପାଇଁ ସବୁଠାରୁ ବଡ଼ ପୁଞ୍ଜି ବିନିଯୋଗ ସ୍ଥଳ ହେବ ବୋଲି ବିବୃତ୍ତିରେ କୁହାଯାଇଛି। Bureau report, HTV Odia.